ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଚାଳକ ଗୁରୁତର। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ନବରଙ୍ଗପୁର ମାଝିଗୁଡ଼ା ପଞ୍ଚାୟତ ଘିକୁଣ୍ଡି ପୋଖରୀର ବୁଲାନି ନିକଟରେ। ଗୁରୁତରମାନଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ସୂଚନା ଅନୁଯାୟୀ, ଗଦୁଆ କତାର ପଞ୍ଚାୟତର ଚଚରାଗୁଡ଼ା ଗ୍ରାମର ଲକ୍ଷ୍ମଣ ମୁଦୁଲି ଏକ ବାଇକ୍ରେ ଟେମରା ଗ୍ରାମ ଯାଉଥିବା ବେଳେ ମାଝିଗୁଡ଼ା ଝାଲିଆଗୁଡ଼ାର ତୁଳା ମୁଦୁଲି ବାଇକ୍ରେ ମୈଦଲପୁର ଆସୁଥିବା ବେଳେ ପୋଖରୀର ବୁଲାଣ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଉଭୟ ବାଇକ୍ ଚାଳକଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ମୈଦଲପୁର ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ମେଡିକାଲ ପଠାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ପୋଲିସ ଉଭୟ ବାଇକ୍କୁ ଜବତ କରି ତଦନ୍ତ ଚଳାଉଥିବା କହିଛନ୍ତି ଥାନା ଅଧିକାରୀ ଟି ଦେବୀ କୁମାର। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭାତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।